ବିଶ୍ୱବାଣୀ ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ଏକ ସମ୍ବେଦନଶୀଳ କଥା ଆପଣଙ୍କ ପାଖରେ ରଖିବି। ଏବେ କେନ୍ଦ୍ର ସରକାରଙ୍କର ସ୍ଥିତି ଏବେ ଠିକ୍ ଲାଗୁନାହିଁ। ତାଙ୍କର ଗୋଟିଏ ପରେ ଗୋଟିଏ ମାମଲା ଛନ୍ଦି ହେଇଯାଉଛି। ଆପଣମାନେ ଜାଣିଥିବେ ଯେ ନିଟ୍ ପେପରକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଗଲା। ଏବେ ମଧ୍ୟ ଯନ୍ତର ମନ୍ତ୍ରରେ ସିଜେପି ଅହରହ ଅନଶନ ଜାରି ରଖିଛି, ଆପଣମାନେ ଦେଖୁଥିବେ। ତା ଭିତରେ ଯୋଡ଼ି ହେଇଗଲା ରାମ ମନ୍ଦିର ଚାନ୍ଦା ଚୋରି। ବେଳକୁ ବେଳ ରାମ ମନ୍ଦିର ଚାନ୍ଦା ଚୋରି ନେତାମାନଙ୍କର ବୟାନବାଜି ବେଳେବେଳେ ଖାମଖିଆଲି ମଧ୍ୟ ଆସୁଛି, ଆପଣମାନେ ନଜର ରଖିଥିବେ। ଆଜି ଜଣେ କହିଛି, ହିନ୍ଦୁଙ୍କ ଟଙ୍କା ହିନ୍ଦୁ ନେଇଗଲେ କାହାର କାହିଁ ମିର୍ଚି ମିର୍ଚି ଲାଗୁଛି। ଆପଣ କୁହନ୍ତୁ, ଏ ଶବ୍ଦଟି କେମିତି ଲାଗୁଛି? ହିନ୍ଦୁଙ୍କ ଟଙ୍କା, ସେଥିରେ କିଏ 5 ଟଙ୍କା ପକାଇଥିଲା, କିଏ କୋଟିଏ ଟଙ୍କା ଦେଇଥିଲା, କିଏ 10 ଟଙ୍କା ପକାଇଥିଲା। ସେଇଟା ରାମଙ୍କର ବିକାଶ ପାଇଁ। ଯେଉଁ ହିନ୍ଦୁମାନଙ୍କର ବିଶ୍ୱାସ ଆସ୍ଥା ସ୍ଥଳୀ ଉପରେ ଏଭଳି ବୟାନବାଜି ଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। 200 କୋଟି ଟଙ୍କା ନେଇଛନ୍ତି, ରାମ ମନ୍ଦିର ତ କଲେ। ରାମ ମନ୍ଦିର ଆପଣ ଭୂମି ପୂଜାଠୁ ଆରମ୍ଭ କରି ଆପଣଙ୍କର ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ କଲେ। ରାମ ମନ୍ଦିରକୁ ଆରଟିଆଇ ପରିସର ଭିତରୁ କାହିଁକି ମୁକ୍ତ କଲେ? ସାଧାରଣ ଲୋକଟି ଜାଣିବ କେତେ ଟଙ୍କା ଦେଲା, କୁଆଡ଼େ ଗଲା, କ'ଣ ନାହିଁ ଗଲା, ସେ କେଉଁଠି ରହିଲା, ସେ ତ ଜାଣିବ। ଆରଟିଆଇ ମୁକ୍ତ କାହିଁକି କଲେ? ଏଇଟା ଗୋଟେ ପ୍ରଶ୍ନବାଚୀ ନୁହଁ କି? ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ, ରାଜନାଥ ସିଂ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ବିରୋଧୀ ଚାହିଁଲେ ଯେ ଆମର ଅପରେସନ ସିନ୍ଦୁରରେ ଆମର ବୀର ଯବାନ କେତେ ଜଣ କ୍ଷତି ହେଲା। ପବିତ୍ର ଗୃହ ଆଜ୍ଞା, ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ପବିତ୍ର ମନ୍ଦିରରେ ରାଜନାଥ ସିଂ କହିଲେ ଆମର କୌଣସି ଯବାନ କ୍ଷତି ହେଇନାହାନ୍ତି।
आपको प्रश्न पूछना है तो यह पूछिए कि इस ऑपरेशन में क्या हमारे जाबाज सैनिकों को कोई क्षति हुई है, तो उसका उत्तर है नहीं।
ତାପରେ 13 ମାସ ପରେ କାହିଁ ମନେ ପଡ଼ିଲା ଆପଣଙ୍କର? 13 ମାସ ପରେ ଆଡ଼ଭାଇଜରୀ ବାହାର କଲେ ଯେ ଆମର 6 ଜଣ ଯବାନ ଶହୀଦ ହୋଇଛନ୍ତି। ଆପଣ ଯେଉଁ ସେତେବେଳେ ଲୁଚେଇଲେ, ଯେଉଁ ଯବାନଟି ଦିନେ ଯାଉଛି ଭାରତ ମାଆକୁ ରକ୍ଷା କରିବା ପାଇଁ, ସେ ଜାଣିଛି ନିଶ୍ଚିତ ମୁଁ ରକ୍ଷା କରୁ କରୁ ହୁଏତ ଦେଶ ପାଇଁ ଶହୀଦ ହୋଇଯିବି, କିନ୍ତୁ ଶହୀଦ ହେଲେ କ'ଣ ହେବ? ମୁଁ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇବି, ମୁଁ ତୋପ ସଲାମି ପାଇବି, ସାରା ଭାରତ ବର୍ଷ ଦେଖିବ, 140 କୋଟି ଜନତା ଦେଖିବେ ଯେ ମୁଁ ଦେଶ ପାଇଁ ଶହୀଦ ହେଲି। ଆଜି ଯେଉଁ ଆପଣଙ୍କର 6 ଜଣ ଯବାନ, ଆପଣ ତାକୁ ଶହୀଦ ପରେ ବି ଆପଣ ତାକୁ ଲୁଚେଇକି ରଖିଲେ, ତାଙ୍କୁ କି ସଲାମ ଆପଣ ଦେଲେ? ରାଜନାଥ ସିଂ, ଆପଣ ଜଣେ ଏତେ ବଡ଼ ନେତା, ଆପଣଙ୍କୁ ଆମର କୋଟି ସଲାମ, କିନ୍ତୁ ଆପଣଙ୍କ ମୁହଁରେ ପବିତ୍ର ଗୃହରେ ଏଭଳି ମିଥ୍ୟା କଥା କହିବା ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ଆପଣ ଯଦି ବାହାରେ ମିଡ଼ିଆରେ କେଉଁଠି କହୁ କହୁ କହିଦେଇଥାନ୍ତେ, ସେ ଅଲଗା କଥା। ଆପଣ ପବିତ୍ର ଗୃହରେ କହିଛନ୍ତି। ଆପଣ ଏବେ ଯେତେ ଗୋଳେଇଲେ ବି ହେବ ନାହିଁ। ଆପଣ ଯେବେ ଗୋଳେଇବେ, କହିବେ ଏଇ ବାୟୁସେନାରେ ଆମେ କହିଥିଲୁ, ଇଏ ଅମୁକ କହିଥିଲୁ, ସେସବୁ ବାହୁଲ୍ୟ। ଆପଣ ସିଧା କହିଛନ୍ତି ପାର୍ଲାମେଣ୍ଟରେ ଯେ ଆମର କେହି ଜଣେ ଶହୀଦ ହେଇନାହାନ୍ତି, ଆମର ଜଣେ କେହି ମରିନାହାନ୍ତି। ଆପଣ କହିଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ।
ବର୍ତ୍ତମାନ ବିରୋଧୀ ଇସ୍ୟୁ କରିଛନ୍ତି। ବିରୋଧୀ ନିଟ୍ ପେପରକୁ ଇସ୍ୟୁ କରିଛନ୍ତି। ଭାରତର ପ୍ରତ୍ୟେକ କୋଣ, ପ୍ରତ୍ୟେକ ବ୍ଲକର ଲୋକ ଜାଣିଛନ୍ତି ଯେ ନିଟ୍ ପେପର ଚୋରି ହେଇଛି, ନିଟ୍ ପେପର ପରୀକ୍ଷା ରଦ୍ଦ କରାଯାଇଛି। ନିଟ୍ ପେପର ପାଇଁ ଆଜି 25ରୁ 30 ପିଲା ଆତ୍ମହତ୍ୟା କରିଛନ୍ତି। ଏ କଥାକୁ ଆପଣ ଲୁଚେଇ ପାରିବେ ନାହିଁ। ତାପରେ ରାମ ମନ୍ଦିର 200 କୋଟି ଚୋରି ଆପଣ ଲୁଚେଇ ପାରିବେ ନାହିଁ। ଯେଉଁ ଲୋକ ରାମ ମନ୍ଦିର ବିକାଶ ପାଇଁ ପଇସା ଦେଇଥିଲା, ଆପଣ ତାକୁ ଆପଣଙ୍କର କମିଟି ହଡ଼ପ କରିଛନ୍ତି। ବର୍ତ୍ତମାନ ଓକିଲ କହିଲେଣି ଯେ ଆମେ ଆଙ୍କ ପରେ କେହି ଛିଡ଼ା ହେବୁ ନାହିଁ। ରାମ ମନ୍ଦିରର ଯେଉଁମାନେ ଚୋରି କରି ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସୁପ୍ରିମକୋର୍ଟ କହିସାରିଲେଣି ତନାଘନା କରିକିରି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଖୋଜ। ତାପରେ ଆପଣଙ୍କର ରାଜନାଥ ସିଂହ ଗୋଟେ ଏତେ ବଡ଼ ମିଛ କଥାକୁ ଲୁଚେଇକି ରଖିଥିଲେ ଛଅ ଜଣ ଯବାନଙ୍କର ଶହୀଦକୁ ନେଇ। ୟା ଉପରେ ବର୍ତ୍ତମାନ ବିରୋଧୀ ଇସ୍ୟୁ କଲେଣି। ସାରା ଦେଶରେ ବର୍ତ୍ତମାନ ଆଲୋଚନା ହେବ କି ବିରୋଧ କରିବେ। ୟା ଉପରେ ମଧ୍ୟ ରାଜନାଥ ସିଂହଙ୍କର ମଧ୍ୟ ଇସ୍ତଫା ଦାବି କରିବେ। ଇସ୍ତଫା ଦାବି ଆରମ୍ଭ ହୋଇସାରିଲାଣି ସୋସିଆଲ ମିଡ଼ିଆରେ। ନମସ୍କାର।